ଜାତୀୟ ମଦ ନିବାରଣ ନୀତିରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସରକାରଙ୍କ ନୀତିଗତ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବାକୁ ଅଗ୍ରାହ୍ୟ। ମାମଲା ପ୍ରତ୍ୟାହାର କରିନେବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ୟୁକ୍ରେନର ଚାରିଟି ପ୍ରଦେଶରେ ରୁଷର ଜନମତ ସଂଗ୍ରହ ଜାରି। ଡୋନେସ୍କ, ଖେରସନ, ଲୁହାନ୍ସ୍କ ଓ ଜପୋରୋଜିଆରେ ଭୋଟିଂ। ରୁଷ ସଂଘରେ ଯୋଗ ଦେବେ କି ନାହିଁ, ଉତ୍ତର ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। ଆସନ୍ତା 27 ଯାଏ ଚାଲିବ ମତ ସଂଗ୍ରହ। ରାଜ୍ୟରେ ପୁଣି ବଢ଼ିବ ବର୍ଷା। 27ରୁ ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ଚେତାବନୀ। ସକ୍ରିୟ ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ। ସେପଟେ ମୌସୁମୀ ଋତୁରେ ଏଯାଏ 4% ଅଧିକ ବର୍ଷା। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାବର ସମ୍ପତ୍ତି ଅପରିବର୍ତ୍ତିତ। 2021 ସୁଦ୍ଧା ନବୀନ ପଟ୍ଟନାୟକଙ୍କ ପାଖରେ ଅଛି ମୋଟ 64 କୋଟିର ସମ୍ପତ୍ତି। ଆସିଲା ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସବୁଠୁ ଧନୀ ନବ ଦାସ। ବଦଳିବ ଆଖଣ୍ଡଳମଣି ପୀଠର ରୂପରେଖ। ଧାମରା ଓ ଆରଡ଼ିରେ ମୁଖ୍ୟ ସଚିବ ଓ 5ଟି ସଚିବ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର କରିବେ ସମୀକ୍ଷା। ଆରଡ଼ିରେ ସେବାୟତଙ୍କ ସହିତ ମନ୍ଦିରର ଉନ୍ନତି ବାବଦରେ ହେବ ଆଲୋଚନା। ଏବଂ ଠକ ବିଲ୍ଡର ବିରୋଧରେ lookout circular. Odisha Homes Commercial Private Limited କମ୍ପାନୀର ନିର୍ଦ୍ଦେଶକ ମନୋଜ ପଣ୍ଡା ବିରୋଧରେ ବ୍ୟୁରୋ ଅଫ୍ ଇମିଗ୍ରେସନର ଲୁକ୍ଆଉଟ୍ ସର୍କୁଲାର। ଆପାର୍ଟମେଣ୍ଟ ଓ ଫ୍ଲାଟ୍ ଦେବା ନାଁରେ 20 କୋଟିର ଠକେଇ ଅଭିଯୋଗ।